Preview.
ଜେଜେ, ଓ ଜେଜେ, ଏ ଟିକେ ଶୁଣ ମ।
ଇରେ, କିଏ କିରେ ପିଲେ ଏ କରୋନା ଟାଇମଟାରେ? ଆଗ ତୁଣ୍ଡିଟା ଭିଡ଼ି ଦିଏ। ଓହୋ, ଇରେ କିଏ ପିଲେ, କାହାକୁ ଡାକୁଛ?
ଓ ଜେଜେ।
ଆ?
ମୁଁ ବା ଗୁଡୁ ନିଜେ।
ଗୁଡୁ? ତୁ ଆମ ଗୁଡୁ? କଣ ହେଇଛି? କଣ ପାଇଁ ଡାକୁଛୁ?
ଏ ଜେଜେ।
ଆଁ?
ଟିକେ ଗଲ ତେଲଟା ଆଣିବ।
ତେଲ?
ହଁ।
କିରେ।
ତେଲ।
କୋଉ ତେଲ କି? ଯୋଉ ତେଲକୁ ତ ଦେଖିବୁ 100 ପାର। କିରେ, ଖାଇବା ତେଲ ଦେଖ, ଲଗେଇବା ତେଲ ଦେଖ, କି ସେ ଗାଡ଼ିରେ ପକେଇବା ତେଲ, କିରେ ତୋର କୋଉ ତେଲ ଦରକାର?
ଆ ଜେଜେ, ସେ ତେଲ ନୁହଁ।
ଆଉ?
ଟିକେ ଜଡ଼ା ତେଲ ଆଣିବ, ଟିକେ ମାଲିସ କରିଦବ ଜେଜେ।
ଜଡ଼ା ତେଲ?
ହଁ।
ମାଲିସ? କିରେ, ତୋର ହେଇଛି କଣ?
ଏ ଜେଜେ।
ହାଁ?
କଣ ନ ହେଇଛି କହୁନ?
ହାଁ?
କଣ ନ ହେଇଛି କୁହ ଜେଜେ।
ଇରେ ଗୁଡୁ? ଇରେ ଗୁଡୁ, କିରେ ତୋ
ଏ ବୋଲୋ। ଆ ଜେଜେ, ହାତ ମାରନି। ଆ ଜେଜେ।
ଇରେ, ତୋ ହାତ ଏମିତି କଣ ନାଲି ପଡିଛି? କିରେ, ତୋର ହେଇଛି କଣ?
ଖାଲି ଜେଜେ ହାତ ନୁହଁ, ଦେଖିବ, ଦେଖ ଜେଜେ।
ହେଁ?
ଆଲୋ ବୋଉଲୋ, ଏ ଅଣ୍ଟା ଦେଖ, ଆଉ ଦେଖଉଛି ଜେଜେ।
ଇରେ ଗୁଡୁ। ହେଁ? ଏ ର ର, ରହିଯା ବାବା, ରହିଯା, ତୁ ଆଉ ତଳକୁ ଯା ନା, ମୁଁ ଧୈର୍ଯ୍ୟ ଧରି ରହିପାରିବିନି।
ଜେଜେ।
ବାପା, ତୋର ଏଇ ଦଶା ପାଇଁ ଦାୟୀ କିଏ?
ଡଲି।
କିରେ, ସେ ଝିଅ ଛୁଆଟା ତତେ ମାରି ପକେଇଲା?
ଏ ନାଇଁ ଜେଜେ, ସିଏ ମାରିନି ମ।
ଆଉ?
ଡଲି ମତେ ଫୋନ କରିକି ଡାକିଲା।
ହଁ?
ମୁଁ ଗାଡ଼ିଟାକୁ ଗୁର୍କିନା ଷ୍ଟାର୍ଟ କରି କୁର୍କିନା ପଳେଇଲା ବେଳକୁ ଗଛ ମୂଳରୁ ତିନି ଚାରିଟା ମାମୁଁ ଦୁର୍କିନା ବାହାରି ପଳେଇଲେ ଜେଜ। ତାପରେ କି ଖୋବା ଖୋବିଲେ, ଯୋଉ ଜାଗାକୁ ଖୋବିବା କଥା ଖୋବିଲେ, ଯୋଉ ଜାଗାକୁ ନ ଖୋବିବା କଥା ଜେଜେ ଖୋବିଲେ। ଦେଖିବ, ଦେଖିବ ଜେଜେ, ଦେଖ ଜେଜେ।
ଏଇ ର ର ର, ରଖ, ରଖ, ରଖ। ମାମୁଁ ମାନେ କୁଟି ଦେଇଗଲେ, ଭଲ କଲେ।
ହଁ। ଜେଜେ।
କଣ ଜେଜେ?
ତମେ ମୋ ରକ୍ତର ଜେଜେଟି।
କହିଲା ରକ୍ତର ଜେଜେ କି? ଇରେ ହେ, ଇରେ ଏ ଯୋଉ ମହାମାରୀ ଆସିଛି, ଆଁ କିରେ, ଲକଡାଉନ ସଟଡାଉନ ସରକାର କରିଛନ୍ତି, କହୁଛନ୍ତି କିରେ ସମସ୍ତେ ଘରେ ରୁହ, ତୁ କଣ ପାଇଁ ରୋମିଓ ସାଜିଛୁ? ଆଁ? ନାଇଁ, କଣ ପାଇଁ ରୋମିଓ ସାଜିଛୁ? ବାଳୁଙ୍ଗା କୋଉଠିକାର।
ଜେଜେ।
ଆଁ?
ମାମୁଁ ଯୋଉ କୁଟିଲେ କୁଟିଲେ, ସେଥିପାଇଁ ମନ ଦୁଃଖ ନାହିଁ ଜେଜେ।
ହଁ।
ଫାଇନ ନେଲେ ସେଥିପାଇଁ ବି ମନ ଦୁଃଖ ନାହିଁ।
ଆଉ କୋଉଥିପାଇଁ?
ହେଲେ ମୋ ଡଲି, ତା ପାଇଁ ଯୋଉ ଝୁଣ୍ଟିଆଟା ନେଇଥିଲି, ତାକୁ ବି ବାଡ଼େଇକି ଗୁଣ୍ଡ କରିଦେଲେ ଜେଜେ।
ହଁ?
ମୋ ମନ ଭାରି ଦୁଃଖ।
ତୁ ଏଡ଼େ ବେଲଜିଆ ନା ରେ? ଆଁ, ଏଡ଼େ ବେଲଜିଆଟା ତୁ? ହରେ ହେ, ମାଡ଼ ଖାଇଲୁ, ଫାଇନି ଦେଲୁ, କହୁଛୁ କ'ଣ ନା ମୋର ଝୁଣ୍ଟିଆଟା ଭାଙ୍ଗିଗଲା। କୁଳାଙ୍ଗାର କୋଉଠିକା। ତୋରି ଖାସ କରି ତୋରି ଭଳିଆ କୁଳାଙ୍ଗାରକ ପାଇଁ ଏ ସଂକ୍ରମଣ ଘୁ ଘୁ ହେଇ ବ୍ୟାପୁଛି। ଚଣ୍ଡାଳ ଶଳା, ନିଜେ ତ ମରିବ, ଏ ସମସ୍ତଙ୍କୁ ସାଇ ଭାଇଙ୍କି ଧରିକି ମରିବ।
ଏ ଜେଜେ।
ହଁ।
ମୁଁ ପରା ଡବଲ୍ ଡୋଜ୍ ନେଇଛି।
କହିଲା କ'ଣ ନା ମୁଁ ଡବଲ ଡୋଜ୍ ନେଇଛି। ଇରେ ହେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଡବଲ ଡୋଜ୍ ଟୀକା ନେଲେ ବି ଆମକୁ ସତର୍କ ରହିବାକୁ ପଡ଼ିବ, ଡବଲ ମାସ୍କ ପିନ୍ଧିବାକୁ ପଡ଼ିବ। କହିଲା କ'ଣ ନା ମୁଁ ଡବଲ ଡୋଜ୍ ନେବି। ଏଇ ଏଇ, ତ ମାସ୍କ ଏମିତି ବନ ଭଳିଆ କ'ଣ ଝୁଲୁଛି?
ଜେଜେ।
ହଁ।
ଏ ଯୋଉ ଡବଲ୍ ଡୋଜ୍, ତା ମାନେ କ'ଣ?
ଡବଲ ଡୋଜ୍ ନେଲା ପରେ ଭ୍ୟାକ୍ସିନଟା ଆମ ଦେହରେ 70ରୁ 90% କାମ କରିବ। ଏ ଭ୍ୟାକ୍ସିନ ନେବା ଦ୍ୱାରା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଯାହାଫଳରେ କରୋନାକୁ ଲଢ଼ିବା ପାଇଁ ଆମ ଦେହରେ ବଳ ଆସିବ। କରୋନା ଆମକୁ ବିଶେଷ ପ୍ରଭାବିତ କରିପାରିବନି, ବୁଝିଲୁ?
ହେଲା ଜେଜେ, ମୁଁ ଏଥର ତମ କଥା ମାନୁଛି, ହେଲା। ହେଲେ ଜେଜେ, ପୋଲିସ ମାଡ଼ରେ ମୋ ଗାଡ଼ିଟା ପୁରା ପାଉଡ଼ର ହେଇଯାଇଛି, ମାନେ ଭାଙ୍ଗି ଯାଇଛି।
ଭଲ ହେଇଛି, ବୋପା ତ ଖଣ୍ଡେ ବାଇକ୍ କରିଛି, ଆଉ କିରେ ଚାଲି ଚାଲି ଯିବୁ କାହିଁକି? ତେଲ ପକେଇକି ଭୁର୍ର କିନା ପଳା, ଆଉ ଏମିତି ମାଡ଼ ଖାଉଥା। ସରକାର କ'ଣ କହୁଛନ୍ତି? ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଚାଲି ଚାଲିକି ଯାଅ, ନହେଲେ ସାଇକେଲରେ ଯାଅ। ହରେ ଏଇ, ତେଲ ରେଟ୍ କେତେ ହେଲାଣି? କେତେ ହେଲାଣି ତେଲ ରେଟ୍?
ହେଲେ ଜେଜେ, ଇଏ କରୋନା ପରା କମିଗଲାଣି।
ପିନ୍ଧି, ମାସ୍କ ପିନ୍ଧି। କହିଲା କରୋନା କମିଗଲାଣି। ବାବୁରେ, କିଛି କମିନି, ଆଗକୁ ତୃତୀୟ ଲହରୀ ଆସୁଛି। ବାରମ୍ବାର ସରକାର ସଚେତନ କରୁଛନ୍ତି, ସଠିକ ଢଙ୍ଗରେ ମାସ୍କ ପିନ୍ଧ, କରୋନା ନିୟମ ଠିକ ଠିକ ପାଳନ କର। ଜାଣିଛୁ, ଏତିକି ଟିକିଏ ଅବହେଳା ସବୁ କିଛି ବିଗିଡ଼େଇ ଦବ। ବାବୁରେ, ବେଳ ଥାଉ ବନ୍ଧ ବାନ୍ଧ, ବୁଝିଲୁ ନା? ନହେଲେ ଚାରି ପାଞ୍ଜିରୁ ଯିବ। କହିଲା କମିଗଲାଣି।
ଜେଜେ।
ଆଁ?
ମୁଁ ଏଥର ସବୁ ବୁଝିଗଲି ଜେଜେ, ଆଉ ଭୁଲ ହବନି ଜେଜେ। ଜେଜେ, ଟିକେ ନେଲ।
ଦେ ଦେ, ମତେ ମତେ ଟିକେ। ଗୁଡୁଟା ଆମର ସୁନା ପିଲା ହେଇଗଲା।